2 ଦିନରେ 4 କରୋନା କେସ୍। ସନ୍ଦିଗ୍ଧଙ୍କୁ ଚିହ୍ନଟ ପରେ ମୁକାବିଲା ପାଇଁ କସରତ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ କରି ଭିଡିଓ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ଏଥିସହିତ କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି ନିଷ୍ପତ୍ତି ହୋଇଛି। ଆର୍ଏମ୍ଆର୍ସି ଏବଂ ଏସ୍ସିବିରେ ରକ୍ତ ପରୀକ୍ଷା କରାଯିବା ନେଇ କେନ୍ଦ୍ର ଅନୁମତି ଲୋଡ଼ିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି।
କଟକ, କେନ୍ଦୁଝର, ବୁର୍ଲା। ଓଡ଼ିଶାକୁ ଆସିଲାଣି କି କରୋନା ଭାଇରସ? ବ୍ୟାପୁଛି କି କିଲର କୋଭିଡ-19? ପାରାଦୀପରୁ କଟକ ସ୍ଥାନାନ୍ତର ସନ୍ଦିଗ୍ଧ ରୋଗୀଙ୍କର ରକ୍ତ ନମୁନା ଗଲା ପୁଣେ। ଆଣ୍ଡାମାନରୁ ହରିଚନ୍ଦନପୁରର ଜଣେ ସନ୍ଦିଗ୍ଧ କେନ୍ଦୁଝର ଜିଲ୍ଲା ମେଡିକାଲରେ ଭର୍ତ୍ତି। ଦୁବାଇରୁ ଫେରିଥିବା ସୋନପୁରର ଜଣେ ସନ୍ଦିଗ୍ଧ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ଏମିତି ଆଜି ସୁଦ୍ଧା 4 ଜଣଙ୍କୁ ଚିହ୍ନଟ ପରେ ରାଜ୍ୟରେ କରୋନା ନେଇ ଖେଳିଗଲାଣି ଆତଙ୍କ। ସ୍ୱାସ୍ଥ୍ୟ ବିଭାଗ ବି ଏମାନଙ୍କ ଉପରେ ରଖିଛି ତୀକ୍ଷ୍ଣ ନଜର। ଏବେ ଆସିବା ଏହାକୁ ନେଇ କ'ଣ କସରତ କରିଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ବସି ସ୍ଥିର ହୋଇଛି ରଣନୀତି। 117 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଭିଡିଓ ମାଧ୍ୟମରେ ଏଣିକି ସଚେତନତା ସୃଷ୍ଟି କରାଯିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ରାଜ୍ୟ ମୁକାବିଲା ପାଇଁ ମିଳିମିଶି କାମ କରିବେ। ଯେହେତୁ କିଟ୍ର ଅଭାବ ରହିଛି, ତେଣୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସି ଏନ୍ଆଇଭି ପୁଣେ ସହିତ ଯୋଗାଯୋଗ କରୁଛି। ଆର୍ଏମ୍ଆର୍ସି ଏବଂ ଏସ୍ସିବିରେ କରୋନା ରକ୍ତ ନମୁନା ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଗହଳି ସ୍ଥାନଠାରୁ ଦୂରରେ ରହିବା ସହ ସଫାସୁତୁରା ରହିବାକୁ ପରାମର୍ଶ ଦିଆଯାଇଛି।
ତ ହେଉଛି ଯେ ଆମକୁ ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କ୍ରିଏଟ୍ କରିବାକୁ ପଡ଼ିବ ଏବଂ ହ୍ୟାଣ୍ଡ ୱାସିଂ ଯେଉଁଟା ହେଉଛି ସବୁଠୁ most effective way of any virus fighting କରିବା ପାଇଁ। ହ୍ୟାଣ୍ଡ ୱାସିଂ ଲୋକ କରନ୍ତୁ, ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ତାପରେ ଯେଉଁ ମୁହଁ, ନାକ, ଆଖି ଏଗୁଡ଼ାକ ଟିକେ ଛୁଅନ୍ତୁନି, ଆଭଏଡ଼ କରନ୍ତୁ। ସେଥିପାଇଁ ଆମକୁ ତାକୁ କେମିତି ଆହୁରି ଆମେ ଆଇସିକୁ ଷ୍ଟ୍ରେଙ୍ଗଦେନ୍ କରିବୁ।
ଏମାନେ ଏଠି କରନ୍ତୁ ବା ନିୟରେଷ୍ଟ କଲିକତାରେ କରନ୍ତୁ, ଯାହା କରନ୍ତୁ, ଆମେ ତାଙ୍କ ପାଖରେ ସାମ୍ପୁଲ୍ ଦେଲେ ସେମାନେ ତୁରନ୍ତ ସେଇଟା କରିକି ଆମକୁ ରିପୋର୍ଟ ଦେଉଛନ୍ତି। ଆମର ରୋଗୀର ପରୀକ୍ଷା ହେବା ଦରକାର, ସେ ପରୀକ୍ଷା କରୁଛନ୍ତି। ଯେହେତୁ କିଟ୍ ଫିଟ୍ର ମାନେ ଆଭେଲେବିଲିଟି ସ୍କେୟାର୍ସ, ସେମାନେ ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି।
ସେହିପରି କରୋନା ମୁକାବିଲା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥିପାଇଁ ସ୍କୁଲଗୁଡ଼ିକୁ ସତର୍କ କରିସାରିଛୁ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଅନୁସାରେ କାମ କରାଯିବ। ଓଡ଼ିଶାରେ ଯେହେତୁ ସନ୍ଦିଗ୍ଧ ଚିହ୍ନଟ ହୋଇନାହାନ୍ତି, ତେଣୁ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସମୀର କହିଛନ୍ତି।
ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଦେଇଛି, ତାକୁ ସମସ୍ତେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଇଛି, ସେଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ସ୍କୁଲ ସମୟରେ ଶିକ୍ଷକମାନେ ତାକୁ ଗୁରୁତ୍ୱ ଦେବେ। ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ୍ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ।
ଏହା ପୂର୍ବରୁ 8ଟି ସନ୍ଦିଗ୍ଧ କେସ୍ରୁ ସବୁ ରିପୋର୍ଟ ନେଗେଟିଭ୍ ଆସିଥିଲା। Bureau report, Nandighosh TV.